Morning, student. ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା। ଇଂଲିଶ କ୍ଲାସର ଏଇଟା କୋଉ କାଳାଂଶ? 16। କୋଉ କାଳାଂଶ? 16। ତାହେଲେ ପିଲେ, ଇଂଲିଶ କ୍ଲାସ୍ ଆରମ୍ଭରୁ ସବୁବେଳେ ଇଂଲିଶ କ'ଣ, ଗଣିତ କ'ଣ, ସାହିତ୍ୟ କ'ଣ, ଆମେ କ'ଣ କରୁ? ଆମେ ଓରାଲ କ୍ଲାସ୍ କରୁ। ପିଲାମାନେ, ଆଜି ଓରାଲ କ୍ଲାସ୍ କରିବା। ଓରାଲ କ୍ଲାସରେ କ'ଣ କରେ? ଆମେ ସମସ୍ତେ ଠିଆ ହେଇଯିବା। ଯୋଉଠି ଠିଆ ହେଇଛେ ସେଇଠି ଠିଆ ହେବା। ଦେଖିବା, ସୁନା ପିଲା ହେଇଗଲା। ସମସ୍ତେ ଠିଆ ହେଇଯିବା। ତାହେଲେ ଅଣ୍ଟାରେ ହାତ ଦେବା। Jump, run, clap, laugh, cry, eat, drink, sleep, awake. Sit down. Sit down କଲେ ବସିଯିବା। Stand up, ଠିଆ ହେବା। Sit down, stand up. Very good. Show me your head. କଣ କହିବ? This is my head. Show me your nose. This is my nose. Show me your eye. This is my eye. Show me your cheek. This is my cheek. Show me your mouth. This is my mouth. Show me your teeth. This is my teeth. Show me your hand. This is my hand. Show me your back. This is my back. Show me your belly. This is my belly. ଏହିପରି ସବୁ କରିବ। Touch your head. କଣ କରିବ? ଛୁଇଁକିରି ଖାଲି କହିବ, କହିବ ନାହିଁ, କେବଳ ଆକ୍ସନ କରି ଦେଖେଇବ। Touch your head, touch your nose, touch your ear, touch your hand, touch your mouth, touch your neck, touch your shoulder, touch your chest, touch your arm, touch your elbow. ଏହିପରି ସବୁ କରିବ। ହେଲେ ପିଲେ, ତମକୁ I love little pussy କହିଥିଲି। ଆଜି ସମସ୍ତେ ଠିଆ ହେବା, କରିବା। ଆଉ ଥରେ ପିଲେ କରିବା। I love little pussy କର। I love little pussy. Her coat is so warm. Her coat is so warm. କର। I love little pussy. କର। I love little pussy. Her coat is so warm. And if I do not hurt her, she will do me no harm. ଏ ଗୀତଟିକୁ ସମସ୍ତେ କଣ କରିବେ? ଘୋଷି ଦେବା। ଆଉ ଥରେ କରିବା ପିଲାମାନେ, ଠିଆ ହେବା। I love little pussy. Her coat is so warm. And if I do not hurt her, she will do me no harm. ହେଲା, ତାହେଲେ ସମସ୍ତେ ଏ ଗୀତଟିକୁ ମନ ଦେଇ ଘୋଷିଦବା, ଭଲ ପିଲା ହେବା। ହେଲେ ପିଲେ, ତମକୁ କନଭରସେସନ ପିଲେ, conversation 2, what is your village name? ହେଲା, ତମ ବହିରେ ଅଛି what is your village name? କଣ କହିବ? ତମ ଭିଲେଜ ନାଁ କଣ? ତମେ କଣ କହିବ ପିଲେ? My village name is, ତମ ଗାଁ ନାଁ ଯାହା ହେଇଥିବ। ଆମ ଗାଁ ନାଁ ଧର ବେଙ୍କା, ତମର ସବୁ ଥବ ଧୂଳିସର କି କଣ, ତମ ଗାଁ ନାଁ କହିବ। Where are you from? ତମେ କେଉଁଠି ରହୁଛ? ତମେ କଣ କହିବ? I am from, ଯାହା ଗାଁ ନାଁ ଯୋଉଠି, ଯିଏ ଯୋଉ ଗାଁରେ ରହୁ, ଯୋଉଠି ରହୁଛ ସେଇଠି କହିବ। How many members are there in your family? ତମ ଫ୍ୟାମିଲିରେ କେତେ ମେମ୍ବର ଅଛନ୍ତି? ତମେ କଣ କହିବ? There are କଣ?
4 କି 3 କି 5 କି 11 କି ଯେତିକି ଦେବେ କହିବ। ଧର ମୁଁ ଉଦାହରଣ ଦଉଛି, "There are three members is my family." ତମର କହିପାର 3, 4 କି 10 members in my family. ହେଲା। How many brothers sisters are you? ତମର କେତୋଟି ଭାଇ ଭଉଣୀ? ତମେ କଣ କହିବ? ଯାହାର ଗୋଟିଏ ଥିବ କହିବ, ଯାହାର ଦିଟା ଥିବ କହିବ କି ତିନିଟା ଥିବ, ଯାହାର ଥିବ ଯେତେଟା ଭାଇ ଭଉଣୀ କହିବ। I have one brothers and one sisters କି two brothers କି three sisters. ହେଲେ Who runs your family? ହେଲା, ତମର କିଏ ବାହାରକୁ ଯାଆନ୍ତି ବା କିଏ ଦୌଡ଼ା ଦୌଡ଼ି ଘରେ କାମ କରନ୍ତି? କିଏ? Father. My father runs my family. ମୁଁ ଏଇ ପାଞ୍ଚଟି କହିଲି ପିଲେ, ଏ ପାଞ୍ଚଟିକି କଣ କରିବ? ମନେ ରଖିଦବ। ହେଲେ ତାହେଲେ ପିଲେ, ମୁଁ ତମକୁ ଇଂଲିଶ କ୍ଲାସ କଣ କରିଥିଲି? ପଢେଇଥିଲି। ଇ ଫର୍ ଯାଇ ପଢେଇ ଦେଇଥିଲି। ପିଲେ, ଆଜି ଇ ଫର୍ ପରେ ଆମେ କଣ ପଢିବା? ପିଲାମାନେ, କଣ ପଢିବା? ଏଫ ଫର୍ ୱାର୍ଡ ଆଜି ପଢିବା। ତାହେଲେ ସମସ୍ତେ ରେଡି? ବସିଯିବା। CWHW ଖାତା ବାହାର କରିବା, ଲେଖିବା ଇଂଲିଶ। ତାହେଲେ CW ପକେଇବା, F for word. ହେଲା, ଏଫ ଫର୍ ୱାର୍ଡ। ପିଲେ, ଏଫ ଫର୍ ୱାର୍ଡରେ ଅଛି ଗୋଟେ, ଆମେ ଲେଖା ଆରମ୍ଭ କରିବା। ସମସ୍ତେ ଲେଖିବା FISH, fish. FISH, fish. Fish ମାନେ କଣ ପିଲେ? ଲେଖିବା ମାଛ। କଣ? ମାଛ। ସମସ୍ତେ ଲେଖିଲ? ଏଇଆକୁ ତିନି ଚାରି ଥର ଲେଖିବା ବୋଲି ବୋଲିକି। FISH। ସମସ୍ତେ ଦେଖାଯାଉଛି ତ ସମସ୍ତଙ୍କୁ? FISH ଏମିତି ଚାରିଥର ଲେଖିବା। ଲେଖିବା FISH, FISH, fish ମାନେ କଣ ପିଲେ? ମାଛ। ଏଠି ଫିସ୍ ମାନେ କଣ? ମାଛ। ମାଛ ଖାଇଛ ଟି? ଆମେ କଣ କହୁ ଇଂଲିଶରେ ମାଛକୁ? Fish. Fan, FAN, fan ମାନେ ପିଲେ କଣ? କିଏ କହିବ? ପଙ୍ଖା। ନାଇଁ, ଫ୍ୟାନ୍ ମାନେ ପଙ୍ଖା। ସମସ୍ତେ ବୋଲି ବୋଲି ଲେଖିବା। FAN, FAN, FAN। ଏମିତି ବୋଲି ବୋଲି ଲେଖିଲେ ତମର ମନେ ରହିଯିବ। ହେଲା, ଫ୍ୟାନ୍ ମାନେ ପଙ୍ଖା। ସମସ୍ତେ ଲେଖିଦେଲେ ଦିଟା? ମୁଁ ଲିଭେଇଲି। ଆଉ ଗୋଟେ ଲେଖିବା। FROG, frog. Frog ମାନେ କଣ? ବେଙ୍ଗ। ଲେଖିବା। ବେଙ୍ଗ ଦେଖିଛ ପିଲେ? ହଁ। FROG ବୋଲି ବୋଲି ଲେଖ। FROG, FROG। ସମସ୍ତେ ବୋଲି ବୋଲିକି ଲେଖିବା। ଫ୍ରଗ୍ ମାନେ ବେଙ୍ଗ। ମୁଁ ଆଉ ଗୋଟେ ଲେଖୁଛି, ସମସ୍ତେ ଲେଖିଦେଲ? ଫ୍ରଗ୍ ମାନେ ବେଙ୍ଗ। ଲେଖିବା FOOT, foot ମାନେ କଣ? କିଏ କହିବ? ହଁ, ଫୁଟ ମାନେ ପାଦ। FOOT, FOOT, foot ମାନେ ପାଦ। FOOT, foot ମାନେ ପାଦ। ସମସ୍ତେ ଲେଖିଲ? ଲେଖିଦେଲେ ଏପଟଟା? ମୁଁ ଲିଭେଇଲି। ଆଉ ଗୋଟେ ହଉଛି ଫ୍ଲାଗ, FLAG, flag ମାନେ ପତାକା। ପିଲେ, ଫ୍ଲାଗ ମାନେ କଣ? ପତାକା। FLAG ଲେଖିବା ସେମିତି ଚାରିଥର। FLAG, FLAG, ଥର ହଉ, ପାଞ୍ଚ ପାଞ୍ଚ ଥର ହଉ, ତମ ହେବା ଯାଏ ଲେଖିକିରି ବୋଲି ବୋଲି ଲେଖିଲେ ତମର କଣ ହବ ନା ମନେ ରହିଯିବ, ନାଇଁ ପିଲେ? ତାହେଲେ ସମସ୍ତେ ଲେଖିଦେଲ? ଲେଖିଲ? ମୁଁ ଲିଭେଇଲି, ସମସ୍ତେ ମନେ ରହିଲା? ଆଁ, ହଉ, ତାହେଲେ ମୁଁ ଲିଭେଇଲି। କଣ ଫ୍ଲାଗ ମାନେ କଣ? FLAG, flag ମାନେ ପତାକା। FOOT, foot ମାନେ ପାଦ। FISH, fish ମାନେ ମାଛ। FAN, fan ମାନେ ପଙ୍ଖା। FROG ମାନେ ଫ୍ରଗ୍, ଫ୍ରଗ୍ ମାନେ ହେଲା ବେଙ୍ଗ। ତାହେଲେ ଏଫରେ ସବୁ ମନେ ରଖିଦବ, ଘୋଷିଦବ, ହେଲା? ସମସ୍ତେ ସୁନା ପିଲା ହବ, ଘୋଷିଦବ, ହେଲା? ଆଉ ଗୋଟେ ପିଲେ, ମୁଁ ନମ୍ବର ପଢେଇବି, ମନେ ଲେଖ। Write the numbers in figure. ହେଲା? କେତେ ନା 11 to 20। କେତେ? 11 to 20। ମୁଁ 1 ଠାରୁ 10 ପର୍ଯ୍ୟନ୍ତ ଫିଗର ପଢେଇଥିଲି। 1, 2, 3, 4, 5, 6, 7, 8, 9, 1, 0, 10। 1, 0, 10 ପରେ ଆଜି ଆମେ ପଢିବା କଣ ପିଲେ ନା 11 to 20। ଲେଖିବା ବୋଲି ବୋଲିକିରି। 11, 1, 1, 11, 1, 2, 12। କହିବା 1, 2, 12, 1, 3, 13, 1, 4, 14। ବୋଲ, ବୋଲି ବୋଲିକି ଲେଖିବା। 1, 5, 15। ସମସ୍ତେ ବୋଲି ବୋଲିକି ଲେଖିବ, ହେଲା? 1, 5, 15, 1, 6, 16, 1, 7, 17, 1, 8, 18, 1, 9, 19, 2, 0, 20। ତାହେଲେ ବୋଲିବେ, ବୋଲ ସମସ୍ତେ। 1, 1, 11, 1, 2, 12, 1, 3, 13, 1, 4, 14, 1, 5, 15, 1, 6, 16, 1, 7, 17, 1, 8, 18, 1, 9, 19, 2, 0, 20। ତାହେଲେ ପିଲେ, ବହିରେ ଦେଖ, ଏଫରେ ଯୋଉ ଅଛି ଫିସ୍, FISH, fish ମାନେ ହେଲା ମାଛ। FAN, fan ମାନେ ହେଲା ପଙ୍ଖା। FROG, frog ମାନେ ହେଲା କଣ? ବେଙ୍ଗ। FLAG, flag ମାନେ ହେଲା ପତାକା। FOOT, foot ମାନେ ହେଲା କଣ? ପାଦ, ନାଇଁ? ତାହେଲେ ଆକୁ ଘୋଷିଦବ, ମନେ ରଖିବ। ଆକୁ ବି ଘୋଷି ମନେ ରଖିବ। ତାହେଲେ ପିଲେ, ଆକୁ CW ଲେଖିଲ, ଲିଭେଇଲି। HW ଖାତା ବାହାର କରିବା। HW ଖାତା ବାହାର କରିବା ସମସ୍ତେ। HW ଖାତା, A for word. A for word ର ଅଭ୍ୟାସ ହେଲା। ସେମିତି ମୁଁ ଯେମିତି CW ପଢେଇଲି ପିଲେ, ତମେ ମାନେ ସମସ୍ତେ HW ଖାତାରେ ସେଇପରି ଲେଖିକିରି, ମୁଁ ଗୋଟେ ଗୋଟେ ଲେଖିଦେବି, ତମେ ସେମିତି ତାକୁ ତଳୁ ତଳ ପାଞ୍ଚ ଥର ହଉ, ଚାରି ଥର ହଉ କି ଛଅ ଥର ହଉ, ଲେଖି ଲେଖିକି ମନେ ରଖିବ, ହେଲା? ଲେଖିବା। FOOT, foot, foot ମାନେ ପାଦ। ଆକୁ ଯେମିତି CW ମୁଁ ପାଞ୍ଚ ପାଞ୍ଚ ଥର କି ଚାରି ଚାରି ଥର ଲେଖିଲି, ତମେ ବି ସେମିତି ଲେଖିବ। ଆଉ ଗୋଟେ ହଉଛି FLAG, flag, flag ମାନେ ପତାକା। ତାପରେ ଲେଖିବା FROG, frog, frog ମାନେ କଣ? ବେଙ୍ଗ। ହେଲା? FAN, fan, fan ମାନେ ପଙ୍ଖା। ହେଲା? ଫ୍ୟାନ୍ ମାନେ ମାନେ ମାଛ। ତାହେଲେ ପିଲେ, ମନେ ରହିଲା? ସମସ୍ତଙ୍କର ମନେ ରହିଲା? ଫୁଟ ମାନେ ପାଦ, ଫ୍ଲାଗ ମାନେ ପତାକା, ଫ୍ରଗ ମାନେ ବେଙ୍ଗ, ହେଲା? ତାପରେ ଫ୍ୟାନ ମାନେ ପଙ୍ଖା, ଫିସ୍ ମାନେ ମାଛ। ସମସ୍ତେ ଅନେଇଲ, ଅନେଇ ଦେଖିଲ ସମସ୍ତେ? ଆକୁ ଲେଖିଦେବା। ଲେଖିଲ? ମୁଁ ଲିଭେଇଲି। ଆଉ ଗୋଟେ ପଢେଇଛି ସେମିତି, ଆଉ ଗୋଟେ ଯିବା। ଲେଖ। Number in figure 11 to 30, ତିନି ଥର ଲେଖି ମନେ ହେଲା। 11 to numbers in figure 11 to 20 ପର୍ଯ୍ୟନ୍ତ ତିନି ଥର ଲେଖି ମନେ ରଖିବ, ହେଲା? ଯୋଉ ନମ୍ବରକୁ ମୁଁ ପଢେଇଲି 11 to 20, ତାକୁ ତମେ ଖାତାରେ ତିନି ଥର ଲେଖିବ କି ଚାରି ଥର ଲେଖିବ, ଲେଖି ମନେ ରଖିବ। ତାହେଲେ ପିଲାମାନେ, ମୁଁ ଏଇକୁ ଲିଭେଇଲି, ଏଇଟା ଲେଖିଦେଲ। ଆଉ ଗୋଟେ ଇଏ ସବୁ ଆକୁ ସବୁ କରିବ ଇଂଲିଶ ଖାତାରେ, HW ଖାତାରେ, ବହିରେ କରିବା। ଇଂଲିଶ ବହିର ପୃଷ୍ଠା 21 ରେ ଥିବା ପିଲେ, ଇଂଲିଶ ବହିରେ, ବହିର ପୃଷ୍ଠା 21 ରେ ଥିବା କନଭରସେସନ 1 ଟି ବହିରେ ଲେଖି ମନେ ରଖ, ହେଲା? ବହିରେ ଦେଖ ପିଲେ, ମୁଁ ଯୋଉ କନଭରସେସନ ଟି ପଢେଇ ସାରିଛି 1 ଟି, "What is your name? What is your father's name?" ତମକୁ ସବୁ କହିଥିଲି, ତାକୁ ସବୁ ଏଠି ମାମାଙ୍କୁ କହି କରେଇବ, ହେଲେ? ଏତ ଲେଖିଦବ, ଲେଖିଦେଇକି ତାକୁ ମୁଁ କହିଦେଇଛି ସବୁ କରିକିରି ଆକୁ ପଢିଲେ ପୁରା ମୁଖସ୍ଥ କରିଦବ, ହେଲେ? ମନେ ରହିଲା ଏଗୁଡ଼ା? ଆଉ ଯୋଉ ଏ ଫରୱାର୍ଡ ଆଉ ଗୀତ ରାଇମ୍ସ ଗୁଡ଼ା ଯୋଉ ପଢଉଛି ବି ମନେ ରଖିବ। ଆଉ ଏ ଫରୱାର୍ଡ ଯୋଉ ଆଜି ପଢେଇଲି, ଆକୁ କଣ କରିବ? ଏ ଫରୱାର୍ଡ ଆକୁ ପୁରା ସ୍ପେଲିଂ ଘୋଷି ଦେଇକିରି ତାକୁ ଇଏ କରିବ, ହେଲା? ମୁଁ ରହିଲି, ଫେରେ ଆର କ୍ଲାସରେ ଦେଖା ହବ।